ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ବନେଇବି ଏଗ୍ ଫ୍ରାଏଡ଼୍ ରାଇସ୍। ହେଲା, ରାଇସ୍ ତ ମୁଁ ବନେଇକି ରଖିଦେଇଛି। ରାଇସ୍ଟା ମୁଁ ଆଣିନି ଆପଣଙ୍କୁ ଦେଖାଇବା ପାଇଁ। ମୁଁ ଏଠି ଯାହା ରଖିଛି, ମାନେ ଦେଖନ୍ତୁ, ଏଇଟା ହେଉଛି ମୁଁ ଚାରିଟା ଅଣ୍ଡା ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଟମାଟର ନେଇଛି, ଗୋଟେ ଟି ସ୍ପୁନ୍ ଜିରା ନେଇଛି, ଆଉ ଆପଣଙ୍କର ଏଠି ଅଦା ରସୁଣ ନେଇଛି। ଏଇ ଯେଉଁ ଅଦା ରସୁଣ ଆଉ ଜିରା ଆଉ ଲଙ୍କା ବି ପଡ଼ିବ। ମୁଁ ଲଙ୍କାଟା ଆଣିନି, ଲଙ୍କାଟା ବି ପଡ଼ିବ। ପଡ଼ିକି ଗୋଟେ ପେଷ୍ଟ ହେବ। ସେଇଟା ମୁଁ ପେଷ୍ଟଟା ମୁଁ କରିକି ରଖିଛି। ଖାଲି ମୁଁ ସାମଗ୍ରୀ ଗୁଡ଼ା ଆପଣଙ୍କୁ ଦେଖାଇବା ପାଇଁ ରଖିଥିଲି। ଏଇ ଦେଖନ୍ତୁ, ଏଥିରେ ଅଛି ଅଦା, ରସୁଣ, ପିଆଜ, ମାନେ ଶୁଖିଲା ଲଙ୍କା ନେଇଛି ମୁଁ, ଆଉ ଜିରା। ହେଲା, ତାପରେ ଆପଣଙ୍କର ଏବେ ଆମେ ବନେଇବା ଅଣ୍ଡା ଫ୍ରାଏ ରାଇସ୍। ହଳଦୀ ପଡ଼ିବନି, ଓନ୍ଲି ଲୁଣ ମୁଁ ଆଣିଛି। ଚାଲନ୍ତୁ, ଆଗ ଏଇଟା କାଟି କୁଟିକି ପ୍ରସ୍ତୁତ କରିଦେବା। ଆଚ୍ଛା, ମସଲାରେ ଦେଖନ୍ତୁ, ମୁଁ ମସଲା ବେଶୀ କିଛି ନାହିଁ, ଜଷ୍ଟ ଗରମ ମସଲା ଟିକେ ପଡ଼ିବ ଆଉ ଗୋଟେ ପାଉଚ୍ ମ୍ୟାଗି ମସଲା ପଡ଼ିବ। ଚାଲନ୍ତୁ ବନେଇବା ଏଗ୍ ଫ୍ରାଏ ରାଇସ୍। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଆମେ ଏଥିରେ ରିଫାଇନ୍ ତେଲ ପକାଇବା। ଅଣ୍ଡା ଫ୍ରାଏ ରାଇସ୍ ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହେଇଗଲେ ଟିକେ ଗୋଟା ଜିରା ମୁଁ ଦେଖେଇଥିଲି, ଏଇ ଦେଖନ୍ତୁ, ଏଇ ଗୋଟା ଜିରା ନେବା। ଗୋଟା ଜିରା ପକାଇଦେବା। ଗୋଟା ଜିରା ଫୁଟିଗଲେ କଞ୍ଚା ଲଙ୍କା, ଏଇ ଗୋଟେ କଞ୍ଚା ଲଙ୍କା ନେଇଛି, ଏଇଟା ପକାଇଦେବା। ବେଶୀ ପକାଇବାନି, ଛୁଆ ରାଗ ହେଲେ ଖାଇପାରିବେନି। ଏଇ ଦେଖନ୍ତୁ, ତାପରେ ଆମେ ଏଥିରେ ପିଆଜ ଯେଉଁ ଚୁନା ଚୁନା କରି ରଖିଛି, ସେଇଟା ପକାଇବା। ହେଲା, ତାକୁ ପୁରା ଭଲ ଭାବରେ ଟିକେ ଭାଜିଦେବା। ବେଶୀ ଲାଲ କରିବେନି, ପିଆଜ ବେଶୀ ଭାଜି ହେଇଗଲେ ଟିକେ ପିତା ପିତା ଲାଗେ। ଜଷ୍ଟ ଖାଲି ଟିକେ ମଉଳି ଗଲେ ଏଥିରେ ଆମେ ଲୁଣ ପକାଇଦେବା। ଏଠି ମୁଁ ଲୁଣ ରଖିଛି, ଯେତିକି ପକାଇବା କଥା ଫ୍ରାଏ ରାଇସ୍ରେ। ମୁଁ 2 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି ଚାରିଟା ଅଣ୍ଡାରେ। ଏଇ ଦେଖନ୍ତୁ, ସେତିକି ଦେଲେ ଆଉ ଟିକେ ବାସ୍। ହଉ, ଏ ଦେଖନ୍ତୁ, ଏ ଯେମିତି ପିଆଜଟା ଭାଜି ହେଇଛି, ସେମିତି ହିଁ ଭାଜିବେ, ବେଶୀ ନାହିଁ। ତା ଦେହରେ ଆମେ ଟମାଟର ମୁଁ ଏଠି କାଟିକି ରଖିଛି, ଏଇ ଟମାଟରଟା ନେଇକି ପକାଇଦେବା। ତାକୁ ଟିକେ ମଉଳିଲା ପର୍ଯ୍ୟନ୍ତ ଭାଜିବା। ଏଗ୍ ଫ୍ରାଏ ରାଇସ୍ ପାଇଁ ବେଶୀ କିଛି ଜିନିଷ ସାମାନ ଦରକାର ନାହିଁ, ଖାଲି ଜଷ୍ଟ ଅଣ୍ଡା, ପିଆଜ, ଟମାଟର, ଗୋଟେ ପାଉଚ୍ ଏଇ ମ୍ୟାଗି ମସଲା। ଏଇ ମ୍ୟାଗି ମସଲା ହିଁ ସବୁ ଟେଷ୍ଟ କରେଇଦେବ। ଏଇ ଦେଖନ୍ତୁ, ମୁଁ ପକାଇଦେଲି ଗୋଟେ ପାଉଚ୍ ମ୍ୟାଗି ମସଲା। ଆଉ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ବେଶୀ ନାହିଁ, ଜଷ୍ଟ ଟିକେ ଖାଲି ବାସ୍ନା ପାଇଁ। ଅଣ୍ଡାଟା ଟିକେ ଆଇଁଷିଆ ଗନ୍ଧେଇବ ତ, ସେଥିପାଇଁ ଟିକେ ପକାଇଦେଲେ ଭାତରେ ଖାଇବାକୁ ଭଲ ପାଇବେ ଛୁଆ। ତାକୁ ଏମିତି ଭଲ ଭାବରେ ଇଏ କରିକି ଏବେ ଅଣ୍ଡା ଫଟେଇକିନି ପକାଇବା। ଏଇ ଯେଉଁ ମସଲାଟା ମୁଁ ପେଷ୍ଟ କରିଥିଲି, ଏଥିରେ ଅଛି ଅଦା, ରସୁଣ, ପିଆଜ, ଲଙ୍କା, ଧଣିଆ, ଜିରା ହେଲା, ଏଇଟା ଗୋଟେ ପେଷ୍ଟ କରିଥିଲି, ଯେମିତି ବାଟଣ ଆମେ ପ୍ରସ୍ତୁତ କରୁ ସେଭଳିଆ। ଏଇଥିରୁ ମୁଁ 2 ଚାମଚ ଏଇଥିରେ ପକାଇବି। ଏଇଟା ଟିକେ ଭଲ ଭାବରେ କଷି ହେଇଗଲେ ଆମେ ଅଣ୍ଡା ପକାଇବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଏସବୁ ପାଉଡ଼ର ଦିଆଯାଏ ହେଲା, ଆଉ ଅଦା ରସୁଣର ପେଷ୍ଟ ଦିଆଯାଏ। କିନ୍ତୁ ମୁଁ ଆକୁ ସବୁ ମିଶେଇକିରି ବାଟି, ଗୁଣ୍ଡ ମସଲା ମୁଁ ୟୁଜ୍ କରେନି ହେଲା। ଏଇ ଦେଖନ୍ତୁ, ଅଣ୍ଡା ଭାଙ୍ଗିକି ଏଠି ମୁଁ 4ଟା ରଖିଛି। ଏଟାକୁ ଟିକେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଦେବା ତ ହଳଦିଆ ଅଂଶଟା ମିଶିଯିବ। ମିଶିଗଲା। ଦେଖନ୍ତୁ କେତେ ସୁନ୍ଦର। ମୁଁ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇନି, ତଥାପି କେତେ ବଢ଼ିଆ କଲର୍ ଆସିଛି। ଟମାଟରଟା ଦେଇଛି ତ। ଏ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲା, ପିଆଜ, ଟମାଟର ସବୁ ପଡ଼ିଛି। ଏବେ ଆମେ ଏଥିରେ ଅଣ୍ଡା ଢାଳିକି ଭାଜିବା। ଅଣ୍ଡା ଫେଣ୍ଟିକି ରଖିଛି ଏଇ ହେଲା। ଲୁଣ ଫୁଣ କିଛି ପକେଇନି, ଖାଲି ଅଣ୍ଡା ଫେଣ୍ଟିକି ରଖିଛି, କାରଣ ଲୁଣ ତ ସେଇଥିରେ ପକେଇ ଦେଇଛି ନା, ଆଉ ଏଥିରେ ଲୁଣ ପକେଇବାନି, ଲୁଣି ହେଇଯିବ। ହେଲା। ଏବେ ଆମେ ଅଣ୍ଡାଟାକୁ ପୁରା ଭୁଜିଆ ଟାଇପ୍ର କରିକି ଭାଜିବା। ନାଇଁ, ଅଣ୍ଡା ଟିକେ ରହିଯାଇଛି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି ଭଲ ଭାବରେ। ଯେମିତି ଅଣ୍ଡା ଭୁଜିଆ ହୁଏ, ସେହିପରି ଭାବରେ ଅଣ୍ଡାଟା ହେଇଗଲା। ଏଥିରେ ଏବେ ଆମେ ଭାତ ପକାଇଦେବା। ଯେଉଁ ଭାତ ପ୍ରସ୍ତୁତ କରିକି ରଖିଛି ମୁଁ, ପୁରା ଝୁରଝୁର କରିକିରି ଭାତ ଟିକେ ମାନେ କଲାବେଳେ ଯେମିତି ଆମେ ବିରିୟାନୀ ପାଇଁ ଭାତ ବନାଉ, ସେହିପରି ବି ଯଦି କରିବେ ଚଳିବ। ନହେଲେ ପୁରା ଭାତ ପ୍ରସ୍ତୁତ କରିକି ବି ଆପଣ କରିପାରିବେ, କିଛି କଥା ନାହିଁ। ଏଇ ଦେଖନ୍ତୁ, ଏବେ ମୁଁ ଏଥିରେ ଭାତ ପକାଇଦେବି ହେଲା। ଦେଖନ୍ତୁ, ଭାତଟା ପୁରା ଗୋଟା ଗୋଟା ଅଛି। ସେହିପରି ଭାତ ହିଁ ଏଗ୍ ଫ୍ରାଏ ରାଇସ୍ରେ ୟୁଜ୍ ହୁଏ। ଟିକେ ଯଦି ଗିଲା ଥିବ, ସେଟା ଭଲ ହୁଏନି। ଯେମିତି ଆପଣଙ୍କର ପଲଉ ହେଲା, ବିରିୟାନୀ ହେଲା, ଏଗୁଡ଼ା ସବୁ ଝୁରା ଝୁରା ଭାତ ରହିଲେ ଭଲ ଲାଗେ। ଟିକେ ଯଦି ପାଣି ନରମ ହେଇଯିବ, ଭଲ ଭାତ ଗୁଡ଼ା ଭଲ ଲାଗେନି। ମୁଁ ଏବେ ଏଇଟା ଭାତ ପକାଇକି ଭଲ ଭାବରେ ଗୋଳେଇକି ତଳ ଉପର କରି ଭଲ ଭାବରେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଏଗ୍ ଫ୍ରାଏ ରାଇସ୍। ଭଲ ଭାବରେ ପୁରା ମୁଁ ଗୋଳେଇ ଦେଇଛି। ଯେମିତି ଯାହା ପ୍ରସ୍ତୁତ କରିବା କଥା ମୁଁ ତ ଦେଖେଇଲି। ଏବେ ଆକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏଗ୍ ଫ୍ରାଏ ରାଇସ୍ ପ୍ରସ୍ତୁତ ହେଇଗଲା ଆମର। କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେମିତି ଭାବରେ ଦେଖେଇଲି ଆପଣଙ୍କୁ, ସାମଗ୍ରୀ ତ ବେଶୀ କିଛି ନାହିଁ, ସବୁ ତ ଘରୋଇ ଜିନିଷ। ସେଇଥିରେ ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। ଛୁଆମାନଙ୍କୁ ହଉ, ବଡ଼ମାନଙ୍କୁ ହଉ, ଖୁଆନ୍ତୁ। କ'ଣ ଲାଗୁଛି କିପରି ତାଙ୍କୁ ଟେଷ୍ଟ ଆସିଲା, ଭଲ ଲାଗୁଛି କି ନାହିଁ, ସେଇଟା ମୋତେ ମୋ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।